ତୃତୀୟ ଟି-20 ପାଇଁ ହାର୍ଦିକ ଏବଂ ରାହୁଲ ଦଳରେ କଲେ ତିନି ପରିବର୍ତ୍ତନ। କଣ ସେ ପରିବର୍ତ୍ତନ, ଆସନ୍ତୁ ଦେଖିବା। ଆପଣମାନେ ଜାଣିଥିବେ କି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ଟି-20 ମ୍ୟାଚ୍ ଖେଳାଯାଉଅଛି, ଯେଉଁଥିରେ କି ପ୍ରଥମ ଟି-20ରେ ଭାରତୀୟ ଦଳକୁ ଲଜ୍ଜାଜନକ ହାରିବାକୁ ପଡ଼ିଥିଲା ଏବଂ ଦ୍ୱିତୀୟ ଟି-20ରେ ମଧ୍ୟ ନ୍ୟୁଜିଲାଣ୍ଡ ଦଳକୁ ଲଜ୍ଜାଜନକ ହରାଇବା ସହିତ ବର୍ତ୍ତମାନ ସିରିଜ 1-1 ବରାବରରେ ରହିଛି ଏବଂ ତୃତୀୟ ଟି-20 ମ୍ୟାଚ୍ ଯେଉଁ ଦଳ ଜିତିଛି ସିରିଜ ନିଜ ନାମରେ କରିବ। ତୃତୀୟ ଟି-20 ମ୍ୟାଚ୍ 1 ଫେବୃଆରୀରେ ଖେଳାଯିବାର ଅଛି ଏବଂ ଏହି ମ୍ୟାଚ୍ ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାର ଅଛି, ଯେଉଁ କାରଣରୁ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳର ତିନୋଟି ପରିବର୍ତ୍ତନ କରାଯିବାର ଅଛି। ଭାରତୀୟ ଦଳର ପ୍ରଥମ ପରିବର୍ତ୍ତନ ହେଉଛି ଭାରତର ଓପନିଂ ଯୋଡ଼ି ଦୁଇଟି ଯାକ ଟି-20ରେ ଖରାପ ପ୍ରଦର୍ଶନ କରିଛନ୍ତି, ଯେଉଁ କାରଣରୁ ହାର୍ଦିକ ଏବଂ ରାହୁଲ ଏହା ଚିନ୍ତା କରିଛନ୍ତି କି ଶୁଭମନ ଗିଲଙ୍କ ସ୍ଥାନରେ ଦଳରେ ପୃଥ୍ୱୀ ଶ'କୁ ଦଳରେ ସ୍ଥାନ ମିଳିବ। ପୃଥ୍ୱୀ ଶ ଜଣେ ଭଲ ଓପନର, ସେହି କାରଣରୁ ତାକୁ ତୃତୀୟ ଟି-20 ଦଳରେ ସ୍ଥାନ ମିଳିପାରେ। ଏବଂ ଦଳରେ ଦ୍ୱିତୀୟ ପରିବର୍ତ୍ତନ ଏହା ହେଉଛି କି ଜିତେଶ ଶର୍ମା, କାରଣ ଆପଣମାନେ ଜାଣିଥିବେ କି ଦୀପକ ହୁଡା ଲଗାତାର ଖରାପ ପ୍ରଦର୍ଶନ କରି ଆସୁଛନ୍ତି, ସେହି କାରଣରୁ ତାଙ୍କୁ ସ୍ଥାନରେ ଜିତେଶ ଶର୍ମାକୁ ଟି-20 ଦଳରେ ସ୍ଥାନ ମିଳିବ, କାରଣ ସେ ଜଣେ ୱିକେଟ କିପର ହେବା ସହିତ ଜଣେ ଫିନିସର ମଧ୍ୟ। ଏବଂ ତୃତୀୟ ପରିବର୍ତ୍ତନ ଏହା ହେଉଛି ବୋଲର, କାରଣ ଗୁଜୁରାଟ ଷ୍ଟାଡିୟମରେ ଫାଷ୍ଟ ବୋଲର ମାନଙ୍କର ପ୍ରଦର୍ଶନ ଭଲ ରହିଥାଏ, ସେହି କାରଣରୁ ଚହଲଙ୍କ ସ୍ଥାନରେ ଉମରାନ ମଲିକ ଦଳରେ ସ୍ଥାନ ମିଳିପାରେ।